ହିନ୍ଦୁ ନାବାଳିକାକୁ ପ୍ରେମ ଜାଲରେ ଫସାଇ 7 ମାସର ଗର୍ଭବତୀ ସଜାଇଦେଲା ମୁସଲମାନ ଯୁବକ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲାର ଜୈନିକ ନବମ ଶ୍ରେଣୀରେ ପଢୁଥିବା ଏକ ନାବାଳିକାକୁ ଯାଜପୁର ଦଶରଥପୁର ବ୍ଲକ ଖଣ୍ଡରା ପଞ୍ଚାୟତ ଶୁଦ୍ଧ ଗୋବିନ୍ଦା ଗାଁର ରାଜା ନାମକ ଜଣେ ଯୁବକ ନାବାଳିକାଙ୍କୁ ନବମ ଶ୍ରେଣୀ ପାଠପଢ଼ା ସମୟରେ ପ୍ରେମ କରିବା ଆରମ୍ଭ କରିଥିଲା। ନାବାଳିକା ଜଣକ ତାଙ୍କ ମାଙ୍କ ସହ ପାରାଦୀପରେ ଏକ ଭଡ଼ା ଘରେ ରହି ଦିନ ମଜୁରିଆ କାମ କରୁଥିବା ବେଳେ ଏକୁଟିଆ ସୁଯୋଗର ଫାଇଦା ନେଇ ଯୁବକ ଜଣକ ତାଙ୍କୁ ସହଜରେ ପ୍ରେମ ଜାଲରେ ଫସାଇବା ସହିତ ଧର୍ମ ପରିବର୍ତ୍ତନ କରାଇ ହାଇଦ୍ରାବାଦକୁ ଫେରାର ହୋଇଯାଇଥିଲେ। ବର୍ତ୍ତମାନ ପ୍ରେମୀ ଯୁଗଳ ଗାଁ ମୁହାଁ ହେବା ବେଳକୁ 17 ବର୍ଷୀୟ ଅନ୍ତଃସତ୍ତ୍ୱା ନାବାଳିକାଙ୍କୁ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଶିଶୁ ମଙ୍ଗଳ କମିଟି ଯାଜପୁରର ସହାୟତାରେ ଠାବ କରି ଉଠାଇ ଆଣିଥିବା ଦେଖିବାକୁ ମିଳିଛି।
ମୁଁ ରେକ୍ସୋନା ଜେନା, ଚାଇଲ୍ଡ ୱେଲଫେୟାର କମିଟି ଯାଜପୁରର ଚେୟାରପର୍ସନ ଅଛି। ଝିଅର ଘର ହେଉଛି ଅସ୍ତ ଗ୍ରାମର, ଭଦ୍ରକ ଜିଲ୍ଲାର ଅସ୍ତ ଗ୍ରାମ। ସେଠୁ କିନ୍ତୁ ସେ ମା ସହିତ ଯାଇକି ପାରାଦୀପ ଗଡ଼ରେ ରହୁଥିଲା। ସେ ଗୋଟେ ଡିଷ୍ଟର୍ବ ଫ୍ୟାମିଲିର ଚାଇଲ୍ଡ ଆଉ ମା ତାଙ୍କର ବାଲି ସିମେଣ୍ଟ କାମ କରେ ପାରାଦୀପରେ ରହିକି। ସେଠି ଝିଅ ପାଠ ପଢୁଥିଲା। ସେଇ ସମୟରେ ସେ ଖଣ୍ଡରା ଅଞ୍ଚଳର ଯୋଉ ସେ ପିଲାର ମୁସଲିମ ପିଲା ସହିତ ସେ ତାର ଟଚରେ ଆସିଛି, ଯୋଉଥିରେ ସେ ତାକୁ ଭଲ ପାଇଛି ଏବଂ ହାଇଦ୍ରାବାଦ ସେ ପଳେଇଥିଲା ସେ ପିଲା ସହିତ। ଗତ ବର୍ଷ, ଗୋଟେ ବର୍ଷ ହେଇଯିବ। ପାଖାପାଖି 16 ବର୍ଷ ହେବ ବୋଲି ଆମେ ଅନୁମାନ କରୁଛୁ। ତାର ସବୁ ଡକ୍ୟୁମେଣ୍ଟ ଗୁଡା ବି ଆମେ ପାଇନୁ ଏବେ ପର୍ଯ୍ୟନ୍ତ। ପାଇଲା ପରେ କନଫର୍ମ ହବ ତାର କରେଣ୍ଟ ଏଜ୍ କେତେ ଅଛି। ସେ ଯେତେବେଳେ ସେ ମୁସଲିମ ପିଲାକୁ ଭଲ ପାଇଛି, ସେ ନିଜେ ଝିଅର ଷ୍ଟେଟମେଣ୍ଟ ହିସାବରେ ସେ ପଳେଇ ଆସିଥିଲା ଯାଜପୁର ଏବଂ ପିଲା ତାକୁ ସେଠି ତାର ଘରକୁ ନେଇଥିଲା। ତାର ଫ୍ୟାମିଲି ମଧ୍ୟ ଜାଣିଛନ୍ତି ଯେ ସେ ମାଇନର ଅଛି ବୋଲି ଆଉ ହିନ୍ଦୁ ଘରର ଝିଅ ବୋଲି। ତେଣୁ ସେ ତାକୁ ଧର୍ମ ପରିବର୍ତ୍ତନ କରେଇକି ବାହାଘର କରେଇଛନ୍ତି ଏବଂ ସେ ପିଲା ଯାଇକି ହାଇଦ୍ରାବାଦରେ ରହୁଥିଲା ଦୁଇ ଜଣ ଯାକ। ଏବେ ସେ ଯେତେବେଳେ 8 ମାସର ପ୍ରେଗନେଣ୍ଟ ହେଇଛି, ସେ ଯାଜପୁରକୁ ଫେରିଥିଲା, ତାର ଗାଁକୁ ଫେରିଥିଲା। ସେଇ ସମୟରେ ଗୋଟେ ଅଙ୍ଗନବାଡି ସେଣ୍ଟରକୁ ଯେତେବେଳେ ସେ ଚେକଅପ୍ ପାଇଁ ଯାଇଛି, ତ ସେଠୁ ମାନେ ଯିଏ ଆମର AWW ଅଛନ୍ତି, ସେ ଇନଫର୍ମ କରିଥିଲେ। ତ ଦଶରଥପୁରର CDPO, child helpline, ଏମାନେ ସମସ୍ତେ ଯାଇ ପିଲାକୁ ରେସ୍କ୍ୟୁ କରିକି ଆଣିଲେ ଆଉ CWCରେ ପ୍ରଡକ୍ସନ ହେଇଛି। ବର୍ତ୍ତମାନ ସେ ସେଲ୍ଟର ହୋମରେ ଅଛି ଆମ ପାଖରେ। ତା ମାକୁ ମଧ୍ୟ ଆମେ ଟ୍ରେସ୍ ଆଉଟ୍ କରିଛୁ, ଡାକିଛୁ ଏବଂ ମାକୁ ବୁଝିବାରୁ ଜଣାପଡୁଛି ମାର କୌଣସି ପ୍ରକାର ମତାମତ ନିଆଯାଇନଥିଲା ଏଇ ଧର୍ମାନ୍ତରୀକରଣ ସମୟରେ କି ବାହାଘର ପାଇଁ ମଧ୍ୟ ତା ଉଭୟ ଫ୍ୟାମିଲି ଭିତରେ କୌଣସି ଆଲୋଚନା ହେଇନଥିଲା। ଏବେ ଫର୍ଦର ଯାହା ବି ଆଇନଗତ ଇଏ ରହିଛି, ତାର ମଷ୍ଟ ମାନେ ମ୍ୟାଣ୍ଡେଟରୀ ତାର କରାଯିବ। ଆମେ ଅଲରେଡି ଚିଠି କରିସାରିଲୁଣି DSWଙ୍କୁ, CDPOଙ୍କୁ, DCPOଙ୍କୁ ମଧ୍ୟ ଇଣ୍ଟିମେଟ୍ କରିଛୁ। ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଆକ୍ଟ ହିସାବରେ ମଧ୍ୟ ଯାହା ବି ତାର ସେକ୍ସନ ସେଗୁଡ଼ା ମଧ୍ୟ ଲାଗିବ। ତା ସହିତ ପୋକ୍ସୋ ଆକ୍ଟ ମଧ୍ୟ ଲାଗିବ ବର୍ତ୍ତମାନ। ତ ସେଇ ଧାରାରେ ଆମେ କେମିତି FIR ହବ ଆଉ ପିଲା କେମିତି ଆରେଷ୍ଟ ହବ, ମଷ୍ଟ ତାକୁ ଆରେଷ୍ଟ କରାଯିବ, ସେ ବିଷୟରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ।
ନାଁଟା ବଦରୁନ ବିବି, ସୁଦ ଗୋବିନ୍ଦା। ସେଇ ପୁଅ ପା ହାଇଦ୍ରାବାଦରେ ରହୁଥିଲା, ସେ ଝିଅକୁ ଆଣିଛି ବୋଲି ସେଇ ନେଇକି ପାରାଦୀପ। 2 ବର୍ଷ ହେଲାଣି ଆଣି ନେଇ। ସେ ଝିଅ କହିଲା ଯେ କାଲି କହିଲା 2 ବର୍ଷ ହେଲି, ମୁଁ କହୁଛି ସେ 2 ବର୍ଷ ନା, ଆମେ ଜାଣିନଥିଲୁ। ହାଇଦ୍ରାବାଦରେ ରହୁଥିଲା ପୁଅ। ତାଙ୍କର କେମିତି ଚିହ୍ନା ଚିହ୍ନି ହେଇକି ତାଙ୍କର ସବୁ ଇଏ ହେଇକି ଇଏ ହେଇଛି। ଆଉ 15-16 ବର୍ଷ ହବ କହୁଛନ୍ତି ବୋଲିକି ମୁଁ ଜାଣିଛି ସତ ବୋଲିକି। ମୁଁ ଘରକୁ ତ ଏଇ ନେଇକି ଆସିଥିଲା, ନେଇକି ଅଙ୍ଗନବାଡ଼ି ଦିଦି ପାଖକୁ ଯାଇଥିଲେ, ଏସବୁ ଘଟଣା ଘଟିଲା, ପ୍ରେଗନେଣ୍ଟ ଅଛି ବୋଲିକି। ଆଉ କରିମି, ଯାହା କରିବ ତୁମେ ତ ଭୁଲ ହେଇଯାଇଛି, ଭୁଲ କାମ କରିଛି, ଆମେ ତ ଜାଣିନୁ, ଆମେ କଣ କରିବୁ?
ମୃତ୍ୟୁଞ୍ଜୟ ପଟ୍ଟନାୟକ, ରାଷ୍ଟ୍ରୀୟ ବଜରଙ୍ଗ ଦଳ ଜିଲ୍ଲା ଗୋରକ୍ଷା ପ୍ରମୁଖ। ଦେଖନ୍ତୁ ଆଜ୍ଞା, ବଡ଼ ଦୁର୍ଭାଗ୍ୟର ବିଷୟ, ଖଣ୍ଡରା ପଞ୍ଚାୟତର ସୁଦୁଗୋବିନ୍ଦା ଗାଁରେ ଆମେ 2 ଦିନ ତଳେ ଖବର ପାଇଲୁ, ଏକ ମୁସଲିମ ଯୁବକ ଏକ ଜନୈକ ହିନ୍ଦୁ ଯୁବତୀ, ଯାହାର 16 ବର୍ଷରୁ ବୟସ, ତାର ମାଇନର ଝିଅ, ତାକୁ ସିଏ ଆଣିକି 6 8 ମାସର ପ୍ରେଗନେନ୍ସି କରିଛି ବୋଲି ଆମେ ଖବର ପାଇଲୁ। ଆମେ ଯାଇ ତା ଗାଁରେ ପହଞ୍ଚିଲୁ। ସେଇ ସମୟରେ ଶିଶୁ ମଙ୍ଗଳ ଅଧିକାରୀର ଟିମ୍ ଯାଇକି ମଧ୍ୟ ଗାଁରେ ପହଞ୍ଚିଲା ପରେ ସେ ଝିଅଟିକୁ ଉଦ୍ଧାର କରାଗଲା। ଉଦ୍ଧାର କରି ଆଜି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ନିକଟରେ ହାଜର କରାଯାଇଛି। ଆମେ ଆପଣମାନଙ୍କ ମାଧ୍ୟମରେ ଏତିକି ଦାବି କରିବୁ ଯେ ଯାଜପୁର ଜିଲ୍ଲାରେ ଦିନକୁ ଦିନ ଲଭ ଜିହାଦର ଯେଉଁ ଶିକାର ହିନ୍ଦୁ ଯୁବତୀମାନେ ହେଉଛନ୍ତି, ତାହା ବଢି ବଢି ଚାଲିଛି। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଅଳୁକୁଣ୍ଡର ମଧ୍ୟ ଏକ ଅନୁରୂପ ଘଟଣା ଦେଖିବାକୁ ମିଳିଥିଲା। ତାର କିଛି ଦିନ ପରେ ଆଜି ଯାଜପୁରରେ ମଧ୍ୟ ଆଉ ଏକ ଘଟଣା ଦେଖିବାକୁ ମିଳିଛି। ତ ଆମେ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଦୃଢ଼ ଦାବି କରିବୁ ଯେ ଏହା ପ୍ରତି ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ଏଇ ଯୋଉ ବ୍ୟାଧି ଦିନକୁ ଦିନ ବଢି ଚାଲିଛି, ତାହା ଆହୁରି ବ୍ୟାପକ ରୂପରେ କ୍ଷିପ୍ର ଗତିରେ ଚାଲିବ। ବିଶେଷ କରି ଏମାନେ ଟାର୍ଗେଟ କରୁଛନ୍ତି ଆର୍ଥିକ ଅନଗ୍ରସର ଥିବା ପରିବାରର ଝିଅ ଯୁବତୀମାନଙ୍କୁ। ମୁସଲମାନ ଯୁବକମାନେ ବେଶୀ ଟାର୍ଗେଟ କରି ଲଭ ଜିହାଦର ଶିକାର କରି ଫସେଇକି ବିବାହର ପ୍ରଲୋଭନ ଦେଖେଇକି ଆଣୁଛନ୍ତି ଏମାନେ। ଏଇ ଝିଅଟି କଥା ଦେଖନ୍ତୁ, 16 ବର୍ଷ ମାତ୍ର, ସେ ବିସ୍କୁଟ ଚେନାଚୁର ଖାଇବା ବୟସ, ଖେଳିବା ବୟସରେ ବର୍ତ୍ତମାନ ସେ 8 ମାସର ଗର୍ଭବତୀ। ଏ ଝିଅର ଭବିଷ୍ୟତ କଥା ଥରେ ଚିନ୍ତା କରନ୍ତୁ, ଏ ଝିଅର ଭବିଷ୍ୟତ କଣ ହବ? ମୁସଲମାନ ଧର୍ମ ତ ଅଛି, ସିଏ ଗୋଟେ ଛାଡିକି ପାଞ୍ଚଟା ବାହା ହେଇପାରିବ, କିନ୍ତୁ ଆମ ଧର୍ମ ତ ସେ କଥା ନାହିଁ। ଏଇ ଝିଅଟିର ଭବିଷ୍ୟତ କଣ ହବ? ତେଣୁକରି ଆମେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଦାବି କରିବୁ, ଏ ଝିଅର ଭବିଷ୍ୟତ କଥା ଚିନ୍ତା କରାଯାଉ ଏବଂ ଯୋଉ ଯୁବକ ଏ କାଣ୍ଡ ଭିଆଇଛି ତାକୁ ତୁରନ୍ତ ଗିରଫ କରି କଠୋର କଠୋର ଶାସ୍ତି ଦିଆଯାଉ। ଏହା ହିଁ ଆମ ଦାବି ରହିବ।